ଚାଷୀ ଭାଇଟିଏ ଅନେକ ସାରା ସମସ୍ୟା ଏବଂ ପରିଶ୍ରମ ମଧ୍ୟ ଦେଇ ତା'ର ଚାଷ କାର୍ଯ୍ୟକୁ କରିଥାଏ। ତେବେ ଅନେକ ସମୟରେ ପ୍ରାକୃତିକ ଦୁର୍ବିପାକ ହେଉ କିମ୍ବା ରୋଗପୋକ ସମସ୍ୟା ହେଉ, ଏହା ମଧ୍ୟ ଦେଇ ଚାଷୀ ଭାଇଟିଏ ଅମଳ ପରେ ଯେତେବେଳେ ବିକ୍ରି ବଟା ଆଡ଼କୁ ଯାଏ, ଦେଖାଯାଏ ଯେ ବଜାରର ପ୍ରକୃତ ଦର ତାକୁ ମିଳିପାରେ ନାହିଁ, ଠକାମିର ଶିକାର ହୋଇଥାଏ। ତେବେ ସେହିଭଳି ଚାଷୀ ଭାଇଟିଏ ପ୍ରକୃତ ପାରିଶ୍ରମିକ ପାଇବା ପାଇଁ ବଜାର ଦର ବିଷୟରେ ଜାଣିବା ଦରକାର ଏବଂ କୃଷି ଖବର ବିଷୟରେ ଜାଣିବା ଦରକାର। ତେବେ ଆସନ୍ତୁ ଆଜିର କାର୍ଯ୍ୟକ୍ରମରେ ଟିକେ ବଜାର ଆଡ଼ୁ ବୁଲି ଆସିବା ଏବଂ ଜାଣିନେବା କୃଷି ଖବର ଏବଂ ବଜାର ଦର।
ନମସ୍କାର, କୃଷି ଖବରକୁ ଆପଣଙ୍କୁ ସ୍ୱାଗତ। କୃଷି ଓ କୃଷକର ଉନ୍ନତି ପାଇଁ ଆବଶ୍ୟକ ହେଉଥାଏ ନୂତନ ଜ୍ଞାନକୌଶଳ ଓ ନୂତନ କୃଷି ଯନ୍ତ୍ରପାତି, ଜଳର ସୁପରିଚାଳନା, ଫସଲର ବିପଣନ ପାଇଁ ବଜାର ସଂଯୋଗ ବ୍ୟବସ୍ଥା। ମା ମାଟିର ସନ୍ତାନ କୃଷକ ଭାଇଟିର ଭଲମନ୍ଦ ଓ କୃଷିର ଉନ୍ନତି ନିମନ୍ତେ ଉପାଦେୟ ତଥ୍ୟ ଉପରେ ଆଧାରିତ ଆମର ଏ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି କୃଷି ଖବର।
ଜୈବିକ କୃଷି, ସବୁଜ ଗୋଖାଦ୍ୟ ଚାଷ, କଦଳୀ ଚାଷରେ ସଫଳତା। ମାଟିର ସ୍ୱାସ୍ଥ୍ୟ ଏବଂ ଉର୍ବରତା ବଜାୟ ରଖିବା ପାଇଁ ଜୈବିକ କୃଷି ଉପରେ ବିଶେଷ ଗୁରୁତ୍ୱ ପ୍ରଦାନ କରାଯାଉଛି। ସବୁଜ ସାର, କମ୍ପୋଷ୍ଟ ଓ ଜିଆଖତ ଆଦିର ବ୍ୟବହାର ମାଧ୍ୟମରେ ଉତ୍ପାଦନ ବୃଦ୍ଧି ଉପରେ ଗୁରୁତ୍ୱ ଆରୋପ କରାଯାଉଛି। ସରକାର ଜୈବିକ କୃଷି ପାଇଁ ଏକ ସ୍ୱତନ୍ତ୍ର ନୀତି ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଜୈବିକ ବିହନ ବ୍ୟାଙ୍କ ଖୋଲିବା ପାଇଁ ମଧ୍ୟ ଯୋଜନା କରାଯାଇଛି। ଅଣ ରାସାୟନିକ ସାର ବ୍ୟବହାର ନ କରି ଉତ୍ପାଦନ ବୃଦ୍ଧି ପାଇଁ କୃଷକମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି। 4 ହେକ୍ଟର ପର୍ଯ୍ୟନ୍ତ ଜମିରେ ଜୈବିକ କୃଷି ପାଇଁ ପ୍ରମାଣପତ୍ର ପ୍ରଦାନ କରାଯାଉଛି। ଜୀବାଣୁ ସାର ଓ ଜୈବିକ କୀଟନାଶକ ବ୍ୟବହାର ପାଇଁ କୃଷକମାନଙ୍କୁ ଉତ୍ସାହିତ କରାଯାଉଛି। ସବୁଜ ଗୋଖାଦ୍ୟ ଓ ଆଜୋଲା ଚାଷ କରି ଆମେ ଗାଈଗୋରୁଙ୍କୁ ଖାଇବାକୁ ଦେଲେ ଦାନା ଖର୍ଚ୍ଚ କମ୍ କରିପାରିବା। ବିଶେଷ କରି ହାଇବ୍ରିଡ୍ ନାପିୟର ବା ଶଙ୍କର ହାତିଆ ଏବଂ ଆଜୋଲା ଚାଷ କରି ଖାଇବାକୁ ଦେବା ଦ୍ୱାରା ଏମାନଙ୍କୁ ସନ୍ତୁଳିତ ଆହାର ମିଳିଥାଏ। ଫଳରେ ଦୁଗ୍ଧ ଉତ୍ପାଦନ ଏବଂ ପ୍ରଜନନ କ୍ଷମତା ବୃଦ୍ଧି ପାଇଥାଏ। ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ଏଥିପାଇଁ ସରକାରଙ୍କ ପକ୍ଷରୁ କୃଷକମାନଙ୍କୁ ସହାୟତା ପ୍ରଦାନ କରାଯାଉଛି। 3-4 କିଲୋଗ୍ରାମ ଦାନା ବଦଳରେ 15ରୁ 20 କିଲୋଗ୍ରାମ ସବୁଜ ଘାସ ଖାଇବାକୁ ଦେଲେ ଚାଷୀ ଭାଇମାନେ କିଛି ଅର୍ଥ ମଧ୍ୟ ସଞ୍ଚୟ କରିପାରିବେ।
ମେଣ୍ଢା, ଛେଳି, ଗାଈ ଚାଷ କରିବାକୁ ହେଲେ ଆମର ଘାସଟା ହେଉଛି ମୁଖ୍ୟ ଜିନିଷ। ଆମର ଯେଉଁ ଘାସ ଆମର ମିଳିଥାଉଛି, ସେ ଘାସ ଅପେକ୍ଷା ଆମର ଯେଉଁ ହାଇବ୍ରିଡ଼ ନେପିୟର, ଆଜୋଲା ଏସବୁ ମାନେ ଅଛି ଉତ୍କୃଷ୍ଟ ଧରଣ ଘାସ, ସେଇଟା ଆମେ ଦେବା ଦ୍ୱାରା ଚାଷୀମାନେ ବା ଗାଈମାନେ ଅଧିକ କ୍ଷୀର ଦେଇଥାନ୍ତି। ଆମର ହାଇବ୍ରିଡ଼ ନେପିୟର ଯେଉଁଟାକି ଚାଷୀମାନଙ୍କ ଦ୍ୱାରା ବହୁଳ ଭାବେ ଆଦୃତ ଆଉ ବହୁତ ଜାଗାରେ ଚାଷ ମଧ୍ୟ କରାଯାଇଛି, ତା'ର ଖାଦ୍ୟ ମାନ ବହୁତ ଅଧିକା। ଏଥିରେ 5ରୁ 6% ପ୍ରୋଟିନ୍, କ୍ରୁଡ୍ ପ୍ରୋଟିନ୍ ଥାଏ, ଯାହାକି ଗାଈର କ୍ଷୀର ବଢ଼ାଇବାରେ ସାହାଯ୍ୟ କରେ ଏବଂ ଗାଈର ସ୍ୱାସ୍ଥ୍ୟ ଠିକ୍ ରଖେ।
ମନରେଗା ଯୋଜନା ଏବଂ ଉଦ୍ୟାନ ବିଭାଗର ସହଯୋଗରେ କଦଳୀ ଚାଷ କରି ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ଭରତ ଚନ୍ଦ୍ର ନାୟକ। ସମ୍ବଲପୁର ଜିଲ୍ଲା ଧନକଉଡ଼ା ବ୍ଲକ ଅନ୍ତର୍ଗତ ମାରାନଗୁଲ୍ଲାରେ ତାଙ୍କର ଘର। 2.5 ଏକର ଜମିରେ G9 କିସମ କଦଳୀ ଲଗାଇଛନ୍ତି। ଉଦ୍ୟାନ ବିଭାଗ ପକ୍ଷରୁ ଏଥିପାଇଁ ସହାୟତା ମିଳିଛି। ତାରବାଡ଼ ଦେଇଛନ୍ତି। ଫସଲର ଭଲ ଯତ୍ନ ନେଉଛନ୍ତି। ବର୍ଷକୁ 2ରୁ 2.5 ଲକ୍ଷ ଟଙ୍କା ଆୟ କରିବାର ଆଶା ରଖିଛନ୍ତି। ଏ କ୍ଷେତ୍ରରେ ନିଜର ଅଭିଜ୍ଞତା ଓ ଅନୁଭୂତି ସମ୍ପର୍କରେ ସେ କୁହନ୍ତି,
ଉଦ୍ୟାନ ବିଭାଗ ତରଫରୁ ମୁଇଁ NRGS MGNREGSରେ 2.5 ହେକ୍ଟର, ଅଢ଼େଇ ଏକର ଜମି ମୁଇଁ କଦଳୀ ଚାଷ କରିଅଛି। କଦଳୀ ଚାରା ମୁଇଁ 3084ଟା ଖାଇ 86ଟା ପାଇଥିଲି, ଆଉ ସାର 14 କୁଇଣ୍ଟାଲ ଆଉ ତାରା ବାଡ଼ ପାଇଥିଲି 5ଟା। ସେ କରି କରି ମୁଇଁ ଚାଷ କରିଛି। ମୁଁ ମାର୍କେଟିଂର ସୁବିଧା ଅଛି, ସମ୍ବଲପୁର ନେଇକରି ଆମେ ବିକି ପାରୁଛୁ, ଆଉ ଚାଷୀମାନେ ବି ବେପାରୀମାନେ ଆସିକି ନେଇଯାଉଛନ୍। ଆର୍ ଏଇଟା ଆମର ବର୍ଷକୁ 2-2.5 ଲକ୍ଷ ଟଙ୍କା ଲାଭ ମିଳିବ ମୁଁ ଆଶା କରୁଅଛି।
ଫସଲ ଖସଡ଼ା କହିଲେ ଫସଲ ଚାଷର ଆରମ୍ଭଠାରୁ ତା'ର ବିକ୍ରି ବଟା ଶେଷ ପର୍ଯ୍ୟନ୍ତ ଯେଉଁ ଚିତ୍ରାବଳୀ ବା ମାନସିକ ସ୍ତରରେ ଗୋଟେ ପ୍ରସ୍ତୁତିର ମାନଚିତ୍ର ପ୍ରସ୍ତୁତ କରିଥାଏ, ତାହାକୁ ଆମେ ଫସଲ ଖସଡ଼ା କହୁ। ଏବଂ ଗୋଟେ ସଫଳ ଚାଷୀ ନିଶ୍ଚିତ ଭାବରେ ଚାଷ ପୂର୍ବରୁ ତା'ର ଉତ୍ତମ ଖସଡ଼ାଟିଏ ପ୍ରସ୍ତୁତ କରେ। ଫସଲ ଖସଡ଼ା ହିଁ ତାକୁ ଲାଭ ଦେବାରେ ସହାୟକ ହୋଇଥାଏ। ଫସଲ ଖସଡ଼ାର ପ୍ରଥମ ପର୍ଯ୍ୟାୟ ହେଉଛି ଜମି କିସମ ଅନୁଯାୟୀ ଫସଲ ଚୟନ। ଆମର ଢିପ ଜମି ଅଛି, ମଧ୍ୟମ ଜମି ଅଛି ଓ ଖାଲ ଜମି ଅଛି। ଭିନ୍ନ ଭିନ୍ନ ଜମିରେ ଭିନ୍ନ ଭିନ୍ନ ପ୍ରକାରର ଫସଲ ଭଲ ଚାଷ ହୋଇଥାଏ। ତେଣୁ ଢିପ ଜମିରେ ଆମେ ଏଇ ଖରିଫ ଋତୁ ଧାନ ଅମଳ ପରେ ଢିପ ଜମିରେ ଆମେ ପନିପରିବା ଜାତୀୟ ଫସଲ କିମ୍ବା କନ୍ଦମୂଳ ଜାତୀୟ ଫସଲ ଚାଷ କଲେ ଭଲ ଅମଳ ମିଳିପାରିବ ଏବଂ ଚାଷୀ ଭାଇ ଦୁଇ ପଇସା ଭଲ ଲାଭବାନ ହୋଇପାରିବ। ସେହିପରି ମଧ୍ୟମ କିସମ ଜମିରେ ଆମେ ବିରି, ମୁଗ, ତୈଳବୀଜ ଜାତୀୟ ଫସଲ, ତା ସହିତ ଜଳର ଯେଉଁଠି ଅତ୍ୟଧିକ ପରିମାଣରେ ସୁବିଧା ଅଛି ସେ ଜାଗାରେ ଆମେ ଧାନ ଚାଷ ମଧ୍ୟ କରିପାରିବା। ତା ଛଡ଼ା ଖାଲ ଜମିରେ ଆମେ ଜଳସେଚନର ସୁବିଧା ଦେଖି ଧାନ ଚାଷ କରିବା ବା କିଛି ଦିନ ଖାଲି ରଖି ଜମିଟି ଶୁଖିଲା ପରେ ସେଥିରେ ମୁଗ, ବିରି ଇତ୍ୟାଦି ରବି ଜାତୀୟ ଫସଲ କିମ୍ବା ତୈଳବୀଜ ଜାତୀୟ ଫସଲ ଚାଷ ମଧ୍ୟ ଆମେ କରିପାରିବା। ତେଣୁ ଜମିର କିସମ ଅନୁସାରେ ଫସଲଟିଏ ନିର୍ଣ୍ଣୟ କରିବାଟା ଉଚିତ। ଏହିପରି ଭାବରେ ଫସଲଟି ଚିହ୍ନଟ କରିସାରିଲା ପରେ ବା ସ୍ଥିର କରିସାରିଲା ପରେ ସେଇ ଫସଲର ଉତ୍ତମ ବିହନ ଆମର ସରକାରୀ କେନ୍ଦ୍ରରୁ ହେଉ କିମ୍ବା ଚାଷୀ ଭାଇଟିଏ ଜାଣିଥିବା ତା'ର ଯେଉଁ ବିଭିନ୍ନ ଗବେଷଣା କେନ୍ଦ୍ର ବା କୃଷି ବିଜ୍ଞାନ କେନ୍ଦ୍ର କିମ୍ବା ଆମର କୃଷି ବୈଷୟିକ ବିଶ୍ୱବିଦ୍ୟାଳୟର ବିହନ ମିଳୁଥିବା ସ୍ଥାନମାନଙ୍କରୁ ଭଲ ବିହନ, ନିରୋଳା ଏବଂ ଉତ୍ତମ ବିହନ ଆମର ଚାଷୀ ଭାଇଟିଏ ସଂଗ୍ରହ କରିବା ଦରକାର। ବିହନଟି ସଂଗ୍ରହ କରି ଏହାକୁ ଉତ୍ତମ ରୂପେ ଉପଚାର କରି ରୋଗ ପୋକ ଦାଉରୁ ରକ୍ଷା କରିବା ପାଇଁ ଆମେ ବିହନ ଉପଚାର କରିଥାଉ। ତାପରେ ଏଥିପାଇଁ ଜମି ପ୍ରସ୍ତୁତି, ଆମର ଖରିଫ ଋତୁ ଅମଳ ପରେ ଜମିର ପାଗ ଦେଖି ଭଲ 2-3 ଗୋଡ଼ ହଳ କରିବା ଦରକାର। ହଳ କରିସାରି ଅନାବନା ଘାସ ବାଛିବା ଦରକାର ବା ପୂର୍ବ ଫସଲର ଯେଉଁ ମୂଳ ଇତ୍ୟାଦି ଥିବ ସେଗୁଡ଼ିକ ସବୁ ସଫା କରିଦେବା ଦରକାର। ମାଟିଟି ଖରା ଖାଇଯିବା ଦରକାର ଏବଂ ସେଥିରେ ପବନ ଚଳାଚଳ କଲେ ପରବର୍ତ୍ତୀ ଫସଲଟି ନିଶ୍ଚିତ ଭାବରେ ଭଲ ହୋଇଥାଏ। ଏଇ ଜମି ପ୍ରସ୍ତୁତି ପରେ ଆମର ଚାଷୀ ଭାଇଟିଏ ଏଥିପାଇଁ ଆବଶ୍ୟକ ହେଉଥିବା ଖତ ଓ ସାର ଯୋଗାଡ଼ କରିବା ଦରକାର। ଖତ ସାର ତାର ନିଜର ଖତ ଗୁଡ଼ିକ ତାର ନିଜର ଯଦି ପ୍ରସ୍ତୁତିରେ ଯୋଗାଡ଼ କରିପାରିବ ଭଲ, ନହେଲେ ଅନ୍ୟ ଯେଉଁ ଚାଷୀ ଭାଇମାନେ ଯେଉଁମାନେ ଖତ ପ୍ରସ୍ତୁତ କରୁଛନ୍ତି ସେମାନଙ୍କ ଠାରୁ ବିଭିନ୍ନ ପ୍ରକାର ଖତ, ଆମର ବାଡ଼ି ବଗିଚାର ଖତ ହେଉ ବା ଆମର ଗୋବର ଖତ ହେଉ କିମ୍ବା ଜିଆ ଖତ ହେଉ, ଯେଉଁ ପ୍ରକାରର ଖତ ନିକଟବର୍ତ୍ତୀ ଅଞ୍ଚଳରୁ ମିଳିପାରୁଛି ସେ ଖତ ଗୁଡ଼ିକ ଯୋଗାଡ଼ କରି ରଖିବା ଦରକାର। କାହିଁକିନା ଖତଟି ପ୍ରୟୋଗ କଲେ ନିଶ୍ଚିତ ଭାବରେ ମାଟିର ଉର୍ବରା ଶକ୍ତି ବଢ଼େ ଏବଂ ଫସଲର ଅମଳ ମଧ୍ୟ ବଢ଼ାଏ। ତା ଛଡ଼ା ବିଭିନ୍ନ ପ୍ରକାର ସାର ମଧ୍ୟ ଆବଶ୍ୟକ ହୋଇଥାଏ। ଗୋଟେ ଫସଲର ଆବଶ୍ୟକ କରୁଥିବା ସାର ତାକୁ ମଧ୍ୟ ସେ ଯୋଗାଡ଼ କରି ରଖିବା ଦରକାର। ଏବଂ ଏଇ ସାର ଗୁଡ଼ିକୁ ଯେତେବେଳେ ରାସାୟନିକ ସାର କଥା କହିଲେ ତାକୁ ଯେଉଁଠି ଶୁଷ୍କ ଏବଂ ପାଣି ନ ଲାଗୁଥିବା ବା କେଉଁଠି ଯେଉଁଠି ପାଣି ବର୍ଷା ପଡ଼ୁଥିବ ଏହି ପ୍ରକାର ସ୍ଥାନ ଠାରୁ ଦୂରରେ ରଖିବା ଦରକାର। ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟାଲୋକ ବା ସଫା ଥିବା ଜାଗାରେ ଯେଉଁଠିକି ବେଶୀ ପାଣି ସନ୍ତସନ୍ତିଆ ନଥିବ ସେଇ ସ୍ଥାନମାନଙ୍କରେ କିଛି ଦିନ ପାଇଁ ସଂରକ୍ଷଣ କରି ରଖିବା ଦରକାର, ନହେଲେ ରାସାୟନିକ ସାର ଗୁଡ଼ିକ ନଷ୍ଟ ହୋଇଯିବାର ସମ୍ଭାବନା ରହିଛି। ଏହାପରେ ଆମର ରୋଗପୋକ ଦାଉରୁ ରକ୍ଷା ପାଇବା ପାଇଁ ଭିନ୍ନ ଭିନ୍ନ ଫସଲରେ ସ୍ୱତନ୍ତ୍ର ଭାବରେ କେତେ ଗୁଡ଼ିଏ ରୋଗପୋକ ଲାଗିଥାନ୍ତି। ତେଣୁ ଯେଉଁ ଫସଲଟି ଚାଷୀ ଭାଇ ଚୟନ କରିବ ସେଇ ଫସଲର ଯେଉଁ ରୋଗପୋକ ତା ପାଇଁ ଯେଉଁ ଔଷଧ ସେଗୁଡ଼ିକ ମଧ୍ୟ ବଜାରରୁ କିଣି ଆଣି ରଖିବା ଦରକାର। କାହିଁକିନା ଏଗୁଡ଼ିକ ତା ନିକଟରେ ଥିଲେ ଯେତେବେଳେ ରୋଗ ପୋକର ଆଶଙ୍କା ଥାଏ ସେହି ସମୟରେ ତାକୁ ଉପଚାର କରିପାରିବ। ହୁଏତ ରୋଗ ଲାଗିଛି, ବିଶେଷଜ୍ଞମାନେ ଗୋଟେ ଔଷଧ କହିଲେ, କିନ୍ତୁ ସେ ଔଷଧରେ ଯଦି ତା ପାଖରେ ନଥିବ କିମ୍ବା ବଜାରରେ ମିଳୁନଥାଏ ସେହି ସମୟରେ, ତାହେଲେ ରୋଗ ଦାଉରୁ ସେ ଫସଲକୁ ରକ୍ଷା କରିପାରିବ ନାହିଁ। ତେଣୁ ଆଗରୁ ଏଥିପାଇଁ ପ୍ରସ୍ତୁତ ରହିଲେ ନିଶ୍ଚିତ ଭାବରେ ଫସଲଟିକୁ ରୋଗପୋକ ଦାଉରୁ ସେ ରକ୍ଷା କରିପାରିବ। ତେଣୁ ଫସଲ ପାଇଁ ୟାର ପରବର୍ତ୍ତୀ ପର୍ଯ୍ୟାୟରେ ଅମଳ କରି କିପରି ଭାବରେ ସାଇତି ରଖିବ ଏବଂ ତାକୁ ଯତ୍ନ ରଖିବ ସେଥିପାଇଁ ମଧ୍ୟ ସତର୍କ ହେବା ଦରକାର ବା ସେଥିପାଇଁ ମଧ୍ୟ ଚାଷୀ ଭାଇଟିଏ ଚିନ୍ତା କରିବା ଦରକାର। ତାପରେ ସବାଶେଷ କଥା ହେଲା ଏହାର ବଜାର। ଯେଉଁ ଫସଲଟି ସେ ଚାଷ କରିବ ତା ନିଜ ଉଦ୍ୟମରେ ବିକ୍ରି କରିପାରୁ ବା ନିକଟସ୍ଥ ବଜାରରେ ସେ ବିକ୍ରି କରିପାରୁ କିମ୍ବା ବ୍ୟବସାୟିକମାନଙ୍କ ମାଧ୍ୟମରେ ସେ ଦୂରସ୍ଥାନକୁ ପଠାଇ ତା'ର ବିକ୍ରି କରିବାର ବ୍ୟବସ୍ଥା କରିବା ଦରକାର। କାହିଁକିନା ଯଦି ବଜାରରେ ତା'ର ଫସଲଟି ବିକ୍ରି ନହେଲା, ତାହେଲେ ଲାଭ କଥା ତ କ'ଣ, ମୂଳ ମଧ୍ୟ ମିଳିବ ନାହିଁ। ତେଣୁ ଚାଷୀ ଭାଇଟିଏ ତା'ର ଯେଉଁ ଫସଲ ସେ ଚାଷ କରିବ, ଏ ବଜାର ଉପରେ ମଧ୍ୟ ବିଚାର କରି ସେ ଫସଲଟି ନିର୍ଣ୍ଣୟ ନେବା ଦରକାର ବା ଚୟନ କରିବା ଦରକାର। ଫସଲଟିର ଅନେକ ସମୟରେ ନିକଟସ୍ଥ ବଜାରରେ ତା'ର ବହୁତ ଗୁଡ଼ିଏ ଚାହିଦା ଥାଏ, କିମ୍ବା ଆମର ରାଜ୍ୟର ବଡ଼ ବଡ଼ ସହରମାନଙ୍କରେ ତାର ଚାହିଦା ଥାଏ, କିମ୍ବା ଅନ୍ୟ ଦେଶକୁ ମଧ୍ୟ ରପ୍ତାନି କରାଯାଏ। ତେଣୁ ଯେଉଁ କିସମର ଫସଲ ଏବଂ ଯେଭଳି ଭାବରେ ସେ ରପ୍ତାନି କରିବାର ତା'ର ସୁଯୋଗ ତା ପାଖରେ ଅଛି, ସେଇ ସୁଯୋଗକୁ ବିଚାର କରି ସେ ଫସଲଟି ଚୟନ କରିବା ଦରକାର। ଫସଲ ଖସଡ଼ା ପ୍ରସ୍ତୁତ କରିବା ସମୟରେ ଚାଷୀ ଭାଇଟିଏ ଏଇସବୁ ଦିଗମାନଙ୍କ ପ୍ରତି ନିହାତି ବିଚାର କରିବା ଦରକାର ଏବଂ ଏଇସବୁ କଥାକୁ ବିଚାର କରି ଫସଲ ଖସଡ଼ାଟି ପ୍ରସ୍ତୁତ କଲେ ଏଇ ଫସଲ ଖସଡ଼ାଟି ଉତ୍ତମ ହୋଇଥାଏ ଏବଂ ଚାଷୀ ଭାଇଟିଏ ଝୁଣ୍ଟିବାର ଆଉ ଅବକାଶ ନଥାଏ। ନିଶ୍ଚିତ ଭାବରେ ତା'ର ଲାଭବାନ ବା ଦୁଇ ପଇସା ଲାଭ କରିବାର ସୁଯୋଗ ଥାଏ।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଚୁପ୍ ରହି ଲାଭ ନାହିଁ, ଦେରେ ଜବାବ ଏବେ। ଘର ବୁଡ଼ି ପାଣି ଆଣ୍ଠୁଏ ହେଲାଣି, ପାଟି ଖୋଲିବୁ ତୁ କେବେ? ପଚାରି ବୁଝିବୁ ଭଲ କି ଦେଖିବୁ, ପଚାରି ବୁଝିବୁ ଭଲ କି ଦେଖିବୁ, ସାର କିଣିବୁ ଯେବେ, ତୁ ସାର କିଣିବୁ ଯେବେ, ତୁ ସାର କିଣିବୁ ଯେବେ। ଚୁପ୍ ରହି ଲାଭ ନାହିଁ, ଦେରେ ଜବାବ ଏବେ। ଘର ବୁଡ଼ି ପାଣି ଆଣ୍ଠୁଏ ହେଲାଣି, ପାଟି ଖୋଲିବୁ ତୁ କେବେ? କଳା ବଜାରୀ ନୁହେଁ କାହାରି, ସାରକୁ କରନ୍ତି ଅପମିଶ୍ରଣ। ଏକାଠି କିଣିବ ଅସଲି ଜାଣିବ, ଏକାଠି କିଣିବ ଅସଲି ଜାଣିବ, ଦକାତ ନଥିବ କେବେ, ଦକାତ ନଥିବ କେବେ, ହଁ ସାର କିଣିବୁ ଯେବେ।
ବର୍ଷା ଦିନେ ଆମର ଚାଷୀମାନେ ଯେଉଁ ପନିପରିବା ପାଇଁ ତଳିଘେରା ପ୍ରସ୍ତୁତ କରୁଛନ୍ତି ଏବଂ କେମିତି ତା'ର ଯତ୍ନ ନେବା ଯେଉଁ ତଳିଘେରା ପ୍ରସ୍ତୁତ ହେଉଛି, କାରଣ ଆପଣମାନେ ଜାଣିଛନ୍ତି ବର୍ଷା ଦିନେ ଅତ୍ୟଧିକ ବର୍ଷା ହୁଏ। ତେଣୁ ତଳି ଯେଉଁମାନେ ବା ଯେଉଁ ଚାରା ସେଇଟା ଆକ୍ଚୁଆଲି ନର୍ସରୀ ଷ୍ଟେଜ୍ରେ ଥାଏ, ଯେଉଁଟାକି ଛୋଟ ଗଛ ଥାଏ। ଯଦି ଆମେ ଅତ୍ୟଧିକ ବର୍ଷା ହେବ ତେଣୁ ସେଇ ଯେଉଁ ତଳି ଗୁଡ଼ାକ ନଷ୍ଟ ହୋଇଯିବ ଏବଂ ଆମର ବିଭିନ୍ନ ପ୍ରକାର ରୋଗ ପୋକ ମଧ୍ୟ ତା ଦେହରେ ସୃଷ୍ଟି ହେବେ। ପର୍ଟିକୁଲାରଲି ବର୍ଷା ଯଦି ଅଧିକା ହେବ ଆମ ରୋଗର ମଧ୍ୟ ପ୍ରାଦୁର୍ଭାବ ବଢ଼ିଥାଏ। ତେଣୁ ବର୍ଷା ଦିନେ ଆମେ କିପରି ତଳିଘେରା ପ୍ରସ୍ତୁତ କରିବା ଏବଂ ତାକୁ କେମିତି ଯତ୍ନ ନେବା। ପ୍ରଥମତଃ ଆମେ ଯେତେବେଳେ ତଳିଘେରା ବର୍ଷା ଦିନେ ପ୍ରସ୍ତୁତ କରିବା, ଗୋଟେ ଜାଗା ଚୟନ କରିବା ଯେଉଁ ଜାଗାରେ ଆମର ଯେମିତି ଉଚ୍ଚା ହେଇଥିବ ଏବଂ ନିଗିଡ଼ା ହେଇଥିବ, ଯାହାଦ୍ୱାରା କି ପାଣି ଜମିକି ରହୁନଥିବ, ପାଣିଟି ଗଡ଼ି ଆସୁଥିବ। ସେଥିପ୍ରତି ଚାଷୀମାନେ ଯତ୍ନ ନେବା ଆବଶ୍ୟକ। ଆମର ସାଧାରଣତଃ ଯେଉଁ ରହିଲା ଯେଉଁ ସାମୁଦ୍ରିକ ସମୁଦ୍ରକୂଳ ଅଞ୍ଚଳ ଯେଉଁଟା କୋଷ୍ଟାଲ ବେଲ୍ଟରେ ବିଶେଷତଃ ଏଇ ପ୍ରୋବ୍ଲେମ୍ ଦେଖାଯାଏ। ଅନ୍ୟମାନେ ଯେଉଁ ପାହାଡ଼ିଆ ଅଞ୍ଚଳ ରହିଲା ଆମର, ସେ ଜାଗାରେ ସାଧାରଣତଃ ପାଣି ଜମିକି ରହେନି, ପାଣି ଗଡ଼ିଯାଏ।
କିନ୍ତୁ ଆମର ଏଇ ଯେଉଁ ସମୁଦ୍ରକୂଳିଆ ଅଞ୍ଚଳ ରହିଲା, ଯେଉଁ କୋଷ୍ଟାଲ ବେଲ୍ଟରେ ଆମର ଚାଷୀମାନେ ଯେଉଁ ଚାଷ କରନ୍ତି ଏବଂ ଅତ୍ୟଧିକ ବର୍ଷା ବର୍ତ୍ତମାନ ଲାଗି ରହିଛି ଏବଂ ବର୍ଷା ହେବ ମଧ୍ୟ, ତା ଦେହରେ ଆମର ଯଦି ଆମେ ଉଚ୍ଚା ଜମିରେ ନ କରିବା ଏବଂ ଯଦି କିଛି ଖାଲୁଆ ଜମିରେ ଟିକେ ପକାଇଦେବା, ତାହେଲେ ଆମେ ନିଶ୍ଚିନ୍ତ ଭାବରେ କ୍ଷତିଗ୍ରସ୍ତ ହେବା। ସେଥିପାଇଁ ଚାଷୀମାନେ ସଜାଗ ରହିବେ। ତେଣୁ ଆମେ ଯେଉଁ ବର୍ତ୍ତମାନ ତଳିଘେରା ପ୍ରସ୍ତୁତ କରିବା, ସେଥିପାଇଁ ଆମେ ବର୍ଷା ଦିନ ଯେହେତୁ ଆମକୁ ସଜାଗ ରହିବାକୁ ପଡ଼ିବ। ଆମକୁ ଯେଉଁ ତଳିଘେରା, ଆପଣମାନେ ଜାଣିଛନ୍ତି, ତଳିଘେରା ଯେତେବେଳେ ପ୍ରସ୍ତୁତ କରାଯାଏ ତାର ପ୍ରସ୍ଥ ମିନିମମ୍ 1 ମିଟର ରହିବା ଦରକାର ଏବଂ ଲମ୍ବଟି ଆପଣଙ୍କର ତଳିର ଯେତିକି ଦରକାର ହିସାବରେ ଆପଣ ଲମ୍ବା କରିପାରିବେ। ଏବଂ ତଳିଘରା ମଝିରେ ଆମର ଯେଉଁ ଡ୍ରେନେଜ୍ ଚ୍ୟାନେଲ୍ କରିବା ଦରକାର, କାରଣ ଯେତିକି ପାଣି ବର୍ତ୍ତମାନ ବର୍ଷାରେ ହେବ ସେଇଟା ସେଇ ଯେଉଁ ଡ୍ରେନେଜ୍ ଚ୍ୟାନେଲ୍ ଦ୍ୱାରା ଆମର ଡ୍ରେନ୍ ହେଇଯିବ, ଯାହାଦ୍ୱାରା କି ତଳି ଆଉ କ୍ଷତିଗ୍ରସ୍ତ ହେବନି। ତା ଛଡ଼ା ମୁଁ ଯେଉଁ ପୂର୍ବରୁ କହିଥିଲି ଯେ ପ୍ରୋଟେକ୍ଟେଡ଼ କଲ୍ଟିଭେସନ୍, ଆମେ ଯେହେତୁ ବର୍ଷା ହେଉଛି, ତଳି ଗୁଡ଼ା ଛୋଟ, ଆମର ଚାରା ଗୁଡ଼ାକ ଛୋଟ ଅବସ୍ଥାରେ ଅଛି, ଟେଣ୍ଡର ଅବସ୍ଥା ଯେଉଁଟା କୁହନ୍ତି, ନରମ ଅବସ୍ଥାରେ ଅଛି। ତେଣୁ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଉପରେ ଗୋଟେ କଭର୍ କରିବାକୁ ପଡ଼ିବ। ଆପଣ ବର୍ତ୍ତମାନ ବିଭିନ୍ନ ପ୍ରକାର ସେଡ଼୍ ନେଟ୍ ଆସୁଛି, ତେଣୁ ଏଇ ସେଡ଼୍ ନେଟ୍ ଆପଣ ବ୍ୟବହାର କରିପାରିବେ, ଯେଉଁଟାକି ଆମର ହର୍ଟିକଲଚର ବା ଉଦ୍ୟାନ ବିଭାଗ ଯେଉଁ ରହିଛି ବିଭିନ୍ନ ଜିଲ୍ଲାରେ, ସେମାନଙ୍କ ଦ୍ୱାରା ମଧ୍ୟ ସବସିଡ଼ି ଆକାରରେ ଦିଆଯାଉଛି। ତେଣୁ ତଳିଘେରା ପ୍ରସ୍ତୁତ ପାଇଁ ଆପଣ ସେଡ଼୍ ନେଟ୍ର ବ୍ୟବହାର କରିପାରିବେ କିମ୍ବା ଆପଣଙ୍କ ପଲି ହାଉସ୍ ମଧ୍ୟରେ ମଧ୍ୟ ତଳିଘେରା କରିପାରିବେ। ଯଦି ପଲିଥିନ୍ ପକାଇକିରି ଆପଣଙ୍କର ଯଦି ପଲି ହାଉସ୍ କରିପାରିବେ, ତା ଦେହରେ ମଧ୍ୟ ଚାରା ପ୍ରସ୍ତୁତ କରିପାରିବେ। କିମ୍ବା ଆମର ଯଦି ଲୋ କଷ୍ଟ ପଲି ହାଉସ୍ ଆମର ଯେଉଁ ରହୁଛି, ଚାଷୀ ଭାଇମାନେ ଗାଁରେ ମଧ୍ୟ ନିଜେ ନିଜେ କରୁଛନ୍ତି, ଯେଉଁଟାକି ବାଉଁଶର ଯେଉଁ ବତା ବାହାରୁଛି ବା ପାତିଆ ବାହାରୁଛି, ତାକୁ ଯଦି ଆମେ ବଙ୍କା କରିକିରି ଗୋଟେ ଟନେଲ୍ ବାଗିଆ କରିକି ତା ଉପରେ ଯଦି ଆମେ ପଲିଥିନ୍ ପକାଇଦେବା, ତା ଦ୍ୱାରା ମଧ୍ୟ ଆମେ ଅଳ୍ପ କମ୍ ଖର୍ଚ୍ଚରେ ଆମେ ମଧ୍ୟ ଏଇ ଯେଉଁ ଚାରାକୁ ପ୍ରୋଟେକ୍ସନ୍ ଦେଇପାରିବା ବା ଆମର ଯେଉଁ ଅତ୍ୟଧିକ ବର୍ଷାରୁ ମଧ୍ୟ ଚାରାକୁ ଆମେ ରକ୍ଷା କରିପାରିବା। ତେଣୁ ତଳିଘରରେ ବର୍ଷା ଦିନେ ସାଧାରଣତଃ ବିଭିନ୍ନ ପ୍ରକାର ରୋଗର ସମସ୍ୟା ଦେଖାଯାଏ। ସେଥିପାଇଁ ତଳି ସଢ଼ା ରୋଗ ଗୋଟେ ମୁଖ୍ୟ। ଯେତେବେଳେ ଆପଣ ଦେଖିବେ ତଳି ପକାଇ ସାରିଲା ପରେ ତଳିର ମୂଳ ଗୁଡ଼ାକ ସଢ଼ିଯିବ। ତେଣୁ ଆପଣ ଯେତେବେଳେ ତଳି ପ୍ରସ୍ତୁତ କରୁଛନ୍ତି ବା ଯେତେବେଳେ ମଞ୍ଜି ଯେତେବେଳେ ପକାଇବେ, ତା ପୂର୍ବରୁ ଆପଣଙ୍କୁ ମଞ୍ଜି ବିଶୋଧନ କରିବାକୁ ପଡ଼ିବ। ତେଣୁ ମଞ୍ଜି ବିଶୋଧନ ଆପଣ ଜାଣିଛନ୍ତି, କାର୍ବୋକ୍ସିନ୍ 37.5 ଭାଗ ଏବଂ ଥିରାମ 37.5 ଭାଗ ଯେଉଁ ରହୁଛି ଭିଟାବାକ୍ସ ପାୱାର, ତାକୁ 1 କେଜି ମଞ୍ଜିରେ 2 ଗ୍ରାମ ହିସାବରେ ମିଶାଇ ପାରିବେ। କିମ୍ବା ଆମର ଜୈବିକ ହିସାବରେ ଟ୍ରାଇକୋଡର୍ମା ଭିରିଡି ଯେଉଁଟା ମିଳୁଛି ବଜାରରେ, ବାୟୋଡର୍ମା, ନିପ୍ରଟ ଏ ନାଁରେ ମିଳୁଛି, ତାକୁ ମଧ୍ୟ 1 କେଜିରେ 4 ଗ୍ରାମ ହିସାବରେ ମିଶାଇ ପାରିବେ। କିମ୍ବା କାର୍ବୋଣ୍ଡିଜିମ୍ ଯେଉଁ ରହୁଛି 50% WP, ଯେଉଁଟା ବାବିଷ୍ଟିନ୍ ଆକାରରେ ମିଳୁଛି, ତାକୁ ମଧ୍ୟ 1 କେଜି ମଞ୍ଜିରେ ଆମେ 2 ଗ୍ରାମ ହିସାବରେ ମିଶାଇକିରି ଯଦି ଆମେ ମଞ୍ଜିଟା ବିଶୋଧନ କରିବା ଏବଂ ତାକୁ ଯଦି ଯେଉଁ ତଳିଘେରା ପ୍ରସ୍ତୁତ ତଳିଘେରାରେ ପକାଇବା, ତା ଦେହରୁ ଯେଉଁ ଗଛ ବାହାରିବ ବିଭିନ୍ନ ପ୍ରକାର ରୋଗରୁ ସେଇଟା ମୁକ୍ତ ଥିବ। ତା ଛଡ଼ା ଯଦି ଆମେ ଦେଖୁଛେ ତଳିଘେରାରେ ବିଭିନ୍ନ ପ୍ରକାର ରୋଗ ଲାଗୁଛି, ସାଧାରଣତଃ ଯଦି ଆମେ ଦେଖିବା ମୂଳ ପଚା ରୋଗ ରହୁଛି। ଯଦି ଆମେ ଗଛକୁ ଉପାଡ଼ି ଦେଉନିଆ, ଯଦି ଚେରର ଗନ୍ଧ ହେଉଛି ଏବଂ ପଚା ଗନ୍ଧ ହେଉଛି ଏବଂ ସେ ଗନ୍ଧଟି ମାନେ ଦୁର୍ଗନ୍ଧ ଟାଇପ୍ର ରହୁଛି, ତାହେଲେ ଆମେ ଜାଣିବା ସେଇଟା ହେଉଛି ବ୍ୟାକ୍ଟେରିଆ ଜନିତ ବା ବୀଜାଣୁ ଜନିତ ରୋଗ। ତେଣୁ ଷ୍ଟ୍ରେପ୍ଟୋସାଇକ୍ଲିନ୍ ଔଷଧ ଆମକୁ ସିଞ୍ଚନ କରିବାକୁ ପଡ଼ିବ। ତେଣୁ 10 ଲିଟର ପାଣିରେ ଆମେ 2 ଗ୍ରାମ ହିସାବରେ ଷ୍ଟ୍ରେପ୍ଟୋସାଇକ୍ଲିନ୍ ଔଷଧ ମିଶାଇକି ତାକୁ ଭଲ ଭାବରେ ଆମେ ତଳିଘେରାରେ ସିଞ୍ଚନ କଲେ ଆମର ଯେଉଁ ମୂଳ ବୀଜାଣୁ ଜନିତ ମୂଳ ସଢ଼ା ରୋଗ ସେଇଟା ନିଶ୍ଚିନ୍ତ ଭାବରେ କମିଥାଏ। ଯଦି ଆମେ ଦେଖିଲେ ଯଦି ଫିମ୍ପି ଜନିତ ଆମର ମୂଳ ସଢ଼ା ରୋଗ ବା ଗଳ ସଢ଼ା ରୋଗ ଯଦି ଆମ ହେଉଛି, ତାହେଲେ ଫିମ୍ପି ଜନିତ ରୋଗ ପାଇଁ ଆପଣ ଦେଖିବେ ପ୍ରଥମେ ଯେଉଁ ଗଛର ମୂଳଟା ପୁରା ସରୁ ହେବା ହେଇଯିବ ଏବଂ ତାପରେ ଗଛଟି ଗଳି ପଡ଼ିବ। ତେଣୁ ଏଇ ଯେଉଁ ରହିଲା ଆମର ଏ ଯେଉଁ ଫିମ୍ପି ଜନିତ ମୂଳ ସଢ଼ା ରୋଗ, ତା ପାଇଁ ଆମେ ଫିମ୍ପି ଯେଉଁ ନାଶକ ରହିଲା ସବୁ କାର୍ବନଡିଜିମ୍ 50% WP, Bavistin ଯେଉଁଟା ରହୁଛି, ତାକୁ ଆମେ 1 ଲିଟର ପାଣି 2 ଗ୍ରାମ ହିସାବରେ ମିଶାଇ ପାରିବା, ମିଶାଇକିରି ଆମେ ସିଞ୍ଚନ କରିପାରିବା। କିମ୍ବା ଆପଣଙ୍କର ଯେଉଁ ରହିଲା କାର୍ବନଡିଜିମ୍ ଆଉ ମାନକୋଜେବ୍ ମିଶ୍ରିତ ଆମର ଫିମ୍ପିନାଶକ, ତାକୁ ମଧ୍ୟ 1 ଲିଟର ପାଣି ଆମେ 2 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିପାରିବା। କିମ୍ବା ବ୍ଲାଇଟକ୍ସ 50 ଆମର ଯେଉଁ ରହୁଛି ଆମର କପର ଅକ୍ସିକ୍ଲୋରାଇଡ୍, ତାକୁ ମଧ୍ୟ 1 ଲିଟର ପାଣି 3 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ଯଦି ସିଞ୍ଚନ କରିବା, ନିଶ୍ଚିନ୍ତ ଭାବରେ ଆମର ଏଇ ଯେଉଁ ତଳିଘେରାରେ ବିଭିନ୍ନ ପ୍ରକାର ରୋଗ ଲାଗୁଛି ତାକୁ ଆମେ ନିୟନ୍ତ୍ରଣ କରିପାରିବା।
ଗୋଟିଏ ଆଖି ଆଖି ନୁହେଁ, ଗୋଟିଏ ସାକ୍ଷୀ ସାକ୍ଷୀ ନୁହେଁ।
ଗୋଟିଏ ଆଖି ଆଖି ନୁହେଁ, ଗୋଟିଏ ସାକ୍ଷୀ।
ଚାଷ ନୁହେଁ ସଫଳ, ମିଶ୍ରିତ ଚାଷ ଭଲ ଅମଳ, ବେଶୀ ଲାଭ ଭାଇ ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ।
ପୋଖରୀରେ ମାଛ, ହୁଡ଼ାରେ ନଡ଼ିଆ, ଚାଷ କର ଭରପୁର। ପାଖରେ କରିଥା କୁକୁଡ଼ା ଚାଷରେ ମାଛକୁ ଦବ ଆହାର।
ପୋଖରୀରେ ମାଛ, ହୁଡ଼ାରେ ନଡ଼ିଆ, ଚାଷ କର ଭରପୁର। ପାଖରେ କରିଥା କୁକୁଡ଼ା ଚାଷରେ ମାଛକୁ ଦବ ଆହାର।
କଦଳୀ ଚାଷ ଆଉ ସପୁରୀ ଚାଷ ଆମଦାନୀ ତ ସାରା ବରଷ।
ହଁ, କଦଳୀ ଚାଷ, ସପୁରୀ ଚାଷ, ଆମଦାନୀ ତ ସାରା ବରଷ। ସବୁବେଳେ ଭାଇ ଧନ ଦିଏ, ଧନ ଦିଏ, ଧନ ଦିଏ, ଧନ ଦିଏ, ଧନ ଦିଏ।
ଆମ୍ବ ବଗିଚା ମିଠା ସପେଟା ବଢ଼ିବା ଯାଏ ଖେତେ, ମଝିରେ କର ପନିପରିବା ଭଳି କି ଭଳି ଯେତେ।
ଆମ୍ବ ବଗିଚା ମିଠା ସପେଟା ବଢ଼ିବା ଯାଏ ଖେତେ, ମଝିରେ କର ପନିପରିବା ଭଳି କି ଭଳି ଯେତେ।
ମୁଗ ବିରି ଅବା ହରଡ଼ ଡାଲି ସାରା କିଆରି ହସିବ ଖାଲି।
ମୁଗ ବିରି ଅବା ହରଡ଼ ଡାଲି ସାରା କିଆରି ହସିବ ଖାଲି। ଘାସ ଠାରୁ ଫୁଲ ଫଳ ଯାଏ, ଫଳ ଯାଏ।